ନମସ୍କାର, ଆଜି ରାତିର 10ଟି ବଡ଼ ଖବର। ମୋବାଇଲ ଚାର୍ଜିଂ ବେଳେ ହେଲା ବିସ୍ଫୋରଣ, ଚାରି ଜଣ କୁନି ଶିଶୁଙ୍କର ମୃତ୍ୟୁ। ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି ବାପା ମା। ଉତ୍ତରପ୍ରଦେଶରୁ ଆସିଲା ଅଭାବନୀୟ ଖବର। ହୋଲିରେ ଅମାନିଆଙ୍କୁ ଜଗିବ କମିଶନରେଟ୍ ପୋଲିସ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ନବୀନ ନିବାସରେ ତିନି ଲୋକସଭା କ୍ଷେତ୍ର ପାଇଁ ସମୀକ୍ଷା, କିଏ ହେବେ ପ୍ରାର୍ଥୀ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କ ଗିରଫ ବିରୋଧରେ ଇଣ୍ଡିଆ ମେଣ୍ଟ କରିବ ମେଗା ରାଲି, ତାରିଖ ଘୋଷଣା କଲେ ଆପ୍ କଂଗ୍ରେସ। ବିଜେଡିରେ ମିଶିଲା ବେଳେ କାନ୍ଦି ପକାଇଲେ ଇରାନୀ ରାୟ, କହିଲେ ବିଜେପିରେ ମୋତେ ନ୍ୟାୟ ମିଳିନି। ସମ୍ବଲପୁରରେ ହୋଇପାରେ ହେଭିୱେଟ୍ ଲଢ଼େଇ, ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଣବ ପ୍ରକାଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିବା ଚର୍ଚ୍ଚା। 28 ତାରିଖ ସୁଦ୍ଧା ଆସିପାରେ କଂଗ୍ରେସ ପ୍ରାର୍ଥୀ ତାଲିକା, ସୁର ରାଉତରାୟ କହିଲେ ଫାଇନାଲ ହୋଇଛି 80% ଟିକେଟ୍। କମିଶନରେଟ୍ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା, ଝରକା ତାଡ଼ି କରୁଥିଲା ଲୁଟ୍। ନିର୍ବାଚନ ପାଇଁ ଛାତ୍ର ସଂଗଠନ ଉପରେ ବିଜେଡିର ନଜର, ଶଙ୍ଖ ଭବନରେ ଛାତ୍ର ବିଜେଡିର ବୈଠକ। ବିଜେଡି ଛାଡ଼ିପାରନ୍ତି ସାଂସଦ ଅନୁଭବ ମହାନ୍ତି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଆଜି ରାତିର 10ଟି ଖବରକୁ ଏଇଠି ରଖୁଛୁ। ନମସ୍କାର।